ଗୋଟେ ଦେଶ ଆମ ଉପରେ ଆତଙ୍କବାଦୀ କାର୍ଯ୍ୟକଳାପକୁ କେବେ ବି ଲଗାମ ଲଗାଇ ପାରୁନି। ପ୍ରତ୍ୟେକ ସମୟରେ ଦେଶରେ ଅସ୍ଥିରତା ମଧ୍ୟ ସେ ତିଆରି କରୁଛି। ଏହାରି ଭିତରେ ଆମେ କେବଳ ଜାନୁଆରୀ 26ରେ ଆମେ ମେଢ଼ କରିକି ପ୍ରଦର୍ଶନୀ କରୁଥିବା ସେ ମିସାଇଲ ଗୁଡ଼ିକୁ, କ୍ଷେପଣାସ୍ତ୍ର ଗୁଡ଼ିକୁ, ଟ୍ୟାଙ୍କର ଗୁଡ଼ିକୁ କ'ଣ ଆମେ କେବଳ ସଜେଇକି ରଖିବା କି? ନିହାତି। କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ଭାରତରେ ପାକିସ୍ତାନ ଭଳି ଗୋଟାଏ ଅକର୍ମା ଦେଶ ଆତଙ୍କବାଦୀ କାର୍ଯ୍ୟକଳାପ କରିଚାଲିଛି। କିନ୍ତୁ ବର୍ତ୍ତମାନ ପାଇଁ ଯେତେବେଳେ ଲଢ଼େଇ ଜୋରଦାର ଚାଲିଛି, ଏ ଲଢ଼େଇ ଭିତରେ ଆମେ ବଡ଼ ଜିନିଷ ଏକ ଦେଖିବା ପାଇଁ ପାଉଛୁ। ଭାରତ ବର୍ତ୍ତମାନ ପାଇଁ ଫୁଲ୍ ଆକ୍ସନ୍ ମୋଡ଼ରେ ଅଛି। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ 8କୁ ସ୍ୱାଗତ। ବର୍ତ୍ତମାନ ପାଇଁ ଆଉ କୌଣସି ଖବର ଉପରେ ଦର୍ଶକମାନଙ୍କ ନଜର ନାହିଁ। ସେଇ ଭାରତ ପାକିସ୍ତାନର ବିବାଦ ଧୀରେ ଧୀରେ ଏତେ ତୀବ୍ର ହେଉଛି, ସାରା ଦେଶବାସୀଙ୍କ ନଜର ବର୍ତ୍ତମାନ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଆଉ ଟିଭି ଉପରେ। କାହିଁକିନା ଯେତେବେଳେ ପହଲଗାମରେ ଭାରତୀୟ ପର୍ଯ୍ୟଟକମାନଙ୍କୁ ପାକିସ୍ତାନୀ ଆତଙ୍କବାଦୀ, ଏକ ନିର୍ଦ୍ଦିଷ୍ଟ ବଂଶ ଯେଉଁମାନେ କେବଳ ଆତଙ୍କବାଦ କରନ୍ତି, ଯେଉଁମାନେ ଧର୍ମକୁ ପଚାରିକି ଲୋକମାନଙ୍କ ନରସଂହାର କରନ୍ତି, ସେଇ ମୁସଲିମ ଆତଙ୍କବାଦୀ ପାକିସ୍ତାନୀମାନଙ୍କୁ ଆଜି ଯେତେବେଳେ କଡ଼ା ଜବାବ ଦେଉଛି ଭାରତ, ଏହା ଉପରେ ବର୍ତ୍ତମାନ ପାଇଁ ପାକିସ୍ତାନ ସରକାର ପୁରା ବାଉଳିଆ ହେଇଗଲେଣି। ଯେତେବେଳେ ସିନ୍ଧୁ ନଦୀର ଜଳର ଚୁକ୍ତିକୁ ବନ୍ଦ କରିଛି ଭାରତ, ବର୍ତ୍ତମାନ ପାଇଁ ଯେଉଁ ଖବର ଆସିକି ପହଞ୍ଚିଛି, 2 ଘଣ୍ଟା ହେଇଗଲାଣି, ପାକିସ୍ତାନର ଆକାଶପଥକୁ ମଧ୍ୟ ଭାରତ ବ୍ୟବହାର କରିପାରିବ ନାହିଁ। ଇଏ ପ୍ରସଙ୍ଗ ଏତେ ଧୀରେ ଧୀରେ ତୀବ୍ର ହେବା ପାଇଁ ଲାଗିଛି ଆଉ ତିକ୍ତତା ଆଡ଼କୁ ଯାଉଛି। ଯେତେବେଳେ ସିନ୍ଧୁ ନଦୀରେ ଭାରତ ତାର ଚୁକ୍ତିକୁ ବ୍ୟାନ୍ କରିଛି ବା ବ୍ୟାରେଜକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଛି, ଆନିକଟ ପକାଇକି ପାଣିକୁ ବନ୍ଦ କରିବ, ପାକିସ୍ତାନ ଅବସ୍ଥା ଶୋଚନୀୟ ହେଇଯିବ। ଏହାପରେ ପାକିସ୍ତାନର କୌଣସି ଆକାଶ ମାର୍ଗକୁ ମଧ୍ୟ ଭାରତୀୟ ମାନେ ବ୍ୟବହାର କରିପାରିବେନି। ଭାରତ ମଧ୍ୟ ଭିସା ବନ୍ଦ କରିଛି, ସେପଟେ ପାକିସ୍ତାନ ମଧ୍ୟ ବନ୍ଦ କଲାଣି। ଆଉ ଆମେରିକା ମଧ୍ୟ ଖୁଲମ ଖୁଲା ଚେତାବନୀ ଦେଇଛି, ଜାମ୍ମୁ କାଶ୍ମୀରକୁ କେହି ଯାଆନ୍ତୁ ନାହିଁ। ଏହା ନିହାତି ଯେତିକି ଭଲ ଆମ ପାଇଁ ସେତିକି ମଧ୍ୟ ଖରାପ, କାହିଁକିନା ଭାରତରେ ପାକିସ୍ତାନୀ ହୁଅନ୍ତୁ ଆସିକି ଆତଙ୍କବାଦୀ ଯିଏ କରନ୍ତୁ ନା କାହିଁକି, ଭାରତ ମଧ୍ୟ ବିଶ୍ୱସ୍ତରରେ ବଦନାମ ହେଇଛି। ଆତଙ୍କବାଦ ନାଁ କହିଲେ ପାକିସ୍ତାନ ନାଁ ଆସୁଛି, ସିରିଆର ନାଁ ଆସୁଛି, ଆଫଗାନିସ୍ତାନ ନାଁ ଆସୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ଭାରତରେ ପାକିସ୍ତାନ ଭଳି ଗୋଟାଏ ଅକର୍ମା ଦେଶ ଆତଙ୍କବାଦୀ କାର୍ଯ୍ୟକଳାପ କରିଚାଲିଛି। କିନ୍ତୁ ବର୍ତ୍ତମାନ ପାଇଁ ଯେତେବେଳେ ଲଢ଼େଇ ଜୋରଦାର ଚାଲିଛି, ଏ ଲଢ଼େଇ ଭିତରେ ଆମେ ବଡ଼ ଜିନିଷ ଏକ ଦେଖିବା ପାଇଁ ପାଉଛୁ। ଭାରତ ବର୍ତ୍ତମାନ ପାଇଁ ଫୁଲ୍ ଆକ୍ସନ୍ ମୋଡ଼ରେ ଅଛି। ମୋଦି ତ ମଧ୍ୟ ଆଜି ବିହାରରେ ନିର୍ବାଚନୀ ସଭାରେ ଥିବାବେଳେ ବହୁତ ଜୋରରେ ଆୱାଜ ମଧ୍ୟ ଦେଇଛନ୍ତି, ଆମେ ଛାଡ଼ିବୁନି। କିନ୍ତୁ ରାଜ୍ୟବାସୀ ଓଡ଼ିଶାର ଚାହୁଁଛନ୍ତି, ଯେଉଁ 2 ଜଣ ନିରୀହ ଲୋକ ଆଜି ହତ୍ୟା ହେଇଛନ୍ତି, ଜଣେ ବଲାଙ୍ଗୀର, ଜଣେ ବାଲେଶ୍ୱରର, ସେମାନଙ୍କ କଥା ପଡ଼ିନି, ପୁରା ଦେଶର କଥା ପଡ଼ିଛି, ପୁରା ବିଶ୍ୱର କଥା ପଡ଼ିଛି। ପାକିସ୍ତାନକୁ ତାରି ଭାଷାରେ ମଧ୍ୟ ଜବାବ ଦେବାର ସମୟ ଆସିଛି। କାହିଁକିନା ଏତେ ବାଲାଷ୍ଟିକ୍ ମିସାଇଲ, ଏତେ ମାନେ ଯେତେକ ଗୋଳା ବାରୁଦ ରହିଛି, ଯେତେ ଆର୍ମିର ଆମର ସଂଖ୍ୟା ରହିଛି, ଇଏ ସବୁ କ'ଣ ପାଇଁ ରହିଛି? ଯେତେବେଳେ ବାରମ୍ବାର ଗୋଟେ ଦେଶ ଆମ ଉପରେ ଆତଙ୍କବାଦୀ କାର୍ଯ୍ୟକଳାପକୁ କେବେ ବି ଲଗାମ ଲଗାଇ ପାରୁନି, ପ୍ରତ୍ୟେକ ସମୟରେ ଦେଶରେ ଅସ୍ଥିରତା ମଧ୍ୟ ସେ ତିଆରି କରୁଛି, ଏହାରି ଭିତରେ ଆମେ କେବଳ ଜାନୁଆରୀ 26ରେ ଆମେ ମେଢ଼ କରିକି ପ୍ରଦର୍ଶନୀ କରୁଥିବା ସେ ମିସାଇଲ ଗୁଡ଼ିକୁ, କ୍ଷେପଣାସ୍ତ୍ର ଗୁଡ଼ିକୁ, ଟ୍ୟାଙ୍କର ଗୁଡ଼ିକୁ କ'ଣ ଆମେ କେବଳ ସଜେଇକି ରଖିବା କି? ନିହାତି। କୌଣସି ଦେଶରେ ଯୁଦ୍ଧକୁ ଲଗାଇବା ପାଇଁ ଆମର ଲକ୍ଷ୍ୟ ନାହିଁ। ଯୁଦ୍ଧ ହେଲେ ଆମେ ଜାଣିଛୁ ଯେତିକି କ୍ଷତି ପାକିସ୍ତାନର ହେବ, ସେତିକି କ୍ଷତି ମଧ୍ୟ ହିନ୍ଦୁସ୍ତାନ ବା ଭାରତୀୟମାନଙ୍କର ହେଇପାରେ। କିନ୍ତୁ ବାରମ୍ବାର ଯେଉଁ ଛୋଟିଆ ଦେଶ ଇଏ 130-40 କୋଟି ଲୋକଙ୍କୁ ଟେନସନ୍ ଦେଉଛନ୍ତି, ହତ୍ୟା କରୁଛନ୍ତି, ନିରୀହ ପରିବାରର ସଂସାର ଉଜାଡ଼ି ଦେଉଛନ୍ତି, ତାଙ୍କ ଉପରେ ମଧ୍ୟ ସିଧାସଳଖ ଆକ୍ସନ୍ ହେବାର ଅଧିକାର ମଧ୍ୟ ଭାରତ ସରକାରଙ୍କର ଅଛି। ଆଜି ମଧ୍ୟ ମନେ ପଡ଼ୁଛି, ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଭାରତ ଭିତରେ ଏକ ରାସ୍ତା କରିକି ବାଂଲାଦେଶକୁ ପାକିସ୍ତାନକୁ ଲଗାଇବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ମଧ୍ୟ ଆରଏସ୍ଏସ୍ ବନ୍ଦ କରିଥିଲା। ସେତେବେଳେ ଆରଏସ୍ଏସ୍ ଏଇଥିପାଇଁ ପଣ୍ଡିତ ନେହେରୁକୁ ସମାଲୋଚନା କରିଥିଲା, ଯେଉଁଥିପାଇଁ କି ଆରଏସ୍ଏସ୍କୁ ମଧ୍ୟ ବ୍ୟାନ୍ କରିବା ପାଇଁ ପଣ୍ଡିତ ନେହେରୁ କହୁଥିଲେ। ଆଜି ସରକାର ବିଜେପିର ଅଛି, ଆଜି ସରକାର ସେଇ ଆରଏସ୍ଏସ୍ର ଗ୍ରୁପ୍ର ଅଛି, ଆଜି ସରକାର ପ୍ରତ୍ୟେକ ରାଜ୍ୟରେ, ପ୍ରାୟ ରାଜ୍ୟରେ ବିଜେପିର ଅଛି। ଲାଲ ବାହାଦୁର ଶାସ୍ତ୍ରୀ କ'ଣ କହିଥିଲେ? ଲାଲ ବାହାଦୁର ଶାସ୍ତ୍ରୀ ଖୁଲମ ଖୋଲା କହିଥିଲେ, ମୋତେ ଗୋଟେ ଘଣ୍ଟା ସମୟ ଦିଅ, ମୁଁ କରାଚିକୁ ଆଣିକି ହିନ୍ଦୁସ୍ତାନରେ ଯୋଡ଼ିଦେବି। କାହିଁକି ତାଙ୍କୁ ମରାଗଲା, କିଏ ମାରିଲା, ତାନସେଣ୍ଟରେ ତାଙ୍କୁ କିଏ ହତ୍ୟା କଲା, କେମିତି ହତ୍ୟା କଲା, ଏ କଥାକୁ ତ ଆଜି ଯିବା ପାଇଁ ଚାହୁଁନି ମୁଁ।
କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ମୋଦି ଯେତେବେଳେ ଲଗାତାର ଭାବରେ ତିନିଥର ପ୍ରଧାନମନ୍ତ୍ରୀ ହେଲେଣି, ରାଜନାଥ ସିଂ ରକ୍ଷା ମନ୍ତ୍ରୀ, ଅମିତ ଶାହ ଗୃହମନ୍ତ୍ରୀ, ବର୍ତ୍ତମାନ ପାଇଁ ଏତେ ମନ୍ତ୍ରୀ ବିଜେପିର ସରକାର ମଧ୍ୟ ଲଗାତାର ଭାବରେ ଦେଶବାସୀ ତାଙ୍କୁ ଭୋଟ ଦେଉଛନ୍ତି। ଜାମ୍ମୁ କାଶ୍ମୀର ମଧ୍ୟ ଭୋଟ ଦେଇ ସରକାର କରିଥିଲେ। ଆଜି ଆକ୍ସନ୍ ଚାହୁଁଛନ୍ତି ଦେଶବାସୀ। ଦେଶବାସୀ ଚାହୁଁଛନ୍ତି ମୋଦିଙ୍କର ଦମ କେତେ ଆମ ଦେଶକୁ ଦେଖେଇ ଦିଅନ୍ତୁ, ଏ ବେଇମାନ ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ମଧ୍ୟ ନିପାତ କରନ୍ତୁ। ଆମେ ଜାଣିଛୁ ଏ ପ୍ରସଙ୍ଗ ଦେଶ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, ଯେତେବେଳେ ବାରମ୍ବାର ଭାରତ ଭିତରେ ପଶିକି ଆତଙ୍କବାଦୀ କାର୍ଯ୍ୟକଳାପ କରୁଥିବା ଦେଶ ଉପରେ ମୋଦିଙ୍କର ଆକ୍ସନ୍ କେତେ ସ୍ପିଡରେ ରହିବ। ଦର୍ଶକ ବନ୍ଧୁ, ଏ ଖବରକୁ ଆମେ ଆହୁରି ମଧ୍ୟ ବିସ୍ତାର ଦେଖେଇବୁ। ଏବେଠାରୁ ରହିଲି, ନମସ୍କାର।